ଭୋଗରାଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଫସଲ ବୀମା ଯୋଗାଣରେ ଚଞ୍ଚକତା କରାଯାଇଥିବା ନେଇ ଅଭିଯୋଗ। ଭୋଗରାଇ ବିଜେଡି ପକ୍ଷରୁ ଥାନା ଛକସ୍ଥିତ ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ କୃଷକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ବୀମା ଯୋଗାଇବାରେ କମ୍ପାନୀର ଚଞ୍ଚକତା ପାଇଁ ଚାଷୀ ସମସ୍ୟାରେ ପଡ଼ୁଛନ୍ତି। ବନ୍ୟା ଓ ବର୍ଷା ଯୋଗୁଁ 2024 ଓ 2025 ମସିହାରେ ଭୋଗରାଇରେ ଧାନ ଚାଷ ବ୍ୟାପକ ଭାବେ କ୍ଷତି ହୋଇଥିଲା। 2024 ମସିହାରେ ଚାଷୀଙ୍କ ବୀମା ବାବଦରେ ସରକାର ବୀମା କମ୍ପାନୀକୁ 43 କୋଟି ଟଙ୍କା ଦେଇଛନ୍ତି, ମାତ୍ର ମିଳିଛି କେବଳ 48 ଲକ୍ଷ ଟଙ୍କା। ଚଳିତ ବର୍ଷ ବନ୍ୟାରେ ଭୋଗରାଇ ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମାତ୍ର ତିନିଟି ପଞ୍ଚାୟତକୁ କେବଳ 9% କ୍ଷତି ହୋଇଥିବା ଦର୍ଶାଯାଇ 19 ଲକ୍ଷ ଟଙ୍କାର ସହାୟତା ମିଳିଛି। ଏହି ଚାଷୀଙ୍କୁ ପ୍ରତାରଣା ବୋଲି ଭୋଗରାଇ ବିଧାୟକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ବନ୍ୟାରେ ହୋଇଥିବା କ୍ଷତି ଏବଂ ତଦନ୍ତ ରିପୋର୍ଟର କୌଣସି ତାଳମେଳ ରହୁନାହିଁ। ଏ ବାବଦରେ ତଦନ୍ତ କରି କ୍ଷତିଗ୍ରସ୍ତ ସମସ୍ତ ପଞ୍ଚାୟତର ଚାଷୀଙ୍କୁ ବୀମା ଯୋଗାଇ ଦେବା ବାବଦରେ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଓ କ୍ରପ୍ ଇନ୍ସୁରାନ୍ସ ନିର୍ଦ୍ଦେଶକ ରାଜେଶ ଦାସଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି ବୋଲି ବିଧାୟକ କହିଛନ୍ତି। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସଠିକ୍ ବୀମା ଯୋଗାଇ ନଦେଲେ ଭୋଗରାଇ ବିଜେଡି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଅଛି। ସେହିପରି ଚଳିତ ବର୍ଷ ଖରିଫ ଧାନ କ୍ରୟରେ ଅବ୍ୟବସ୍ଥା ପରିଲକ୍ଷିତ ହେଲେ ଚାଷୀଙ୍କୁ ନେଇ ଅନ୍ୟ ଏକ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଅଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦଳର କାର୍ଯ୍ୟକାରୀ ସଭାପତି ଗଣପତି ଗିରିଙ୍କ ସହିତ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ମହାନ୍ତି, ଦମୟନ୍ତୀ ସାହୁ ଓ କବିତା ମହାନ୍ତି, ବରିଷ୍ଠ ନେତା ତପନ କୁମାର ପଣ୍ଡା, ସନ୍ତୋଷ ସାସମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଏହି ଅବସରରେ କୃଷକମାନଙ୍କର କିଛି ସମସ୍ୟାକୁ ନେଇ ଆଜି ଆମେ ଭୋଗରାଇ ବିଜୁ ଜନତା ଦଳ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ମୁଖ୍ୟ ପ୍ରସଙ୍ଗ ହେଲା, ଭୋଗରାଇରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବାରମ୍ବାର ବନ୍ୟା ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ବିଗତ 2 ବର୍ଷ ହେଲା, 2024 ଏବଂ 2025ରେ ବ୍ୟାପକ ଚାଷ ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଧାନ ଚାଷ ଏକ ପ୍ରକାର ନଷ୍ଟ ହୋଇଯାଇଥିଲା। ପ୍ରାୟ 12-13ଟି ପଞ୍ଚାୟତରେ ଧାନ ଚାଷ ବହୁତ ଭାବରେ ପ୍ରଭାବିତ ହେଇଥିଲା। କିନ୍ତୁ ଆମେ ଦେଖିଲୁ ଯେ ସରକାର ଯେଉଁ ଫସଲ ବୀମା ଲୋକଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଫସଲ ବୀମା ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଚାଷୀମାନଙ୍କୁ, ପ୍ରକୃତରେ ସେ ଫସଲ ବୀମା ଯୋଜନା ଗୋଟେ ଚଞ୍ଚକତାରେ ପରିଣତ ହୋଇଛି। ଭୋଗରାଇର ଚାଷୀମାନଙ୍କୁ ଫସଲ ବୀମା ନାଁରେ ତାଙ୍କୁ ଲୁଟ୍ କରାଯାଉଛି ଏବଂ କୋଟି କୋଟି ଟଙ୍କା କୃଷକମାନଙ୍କର ଯାହା ପ୍ରାପ୍ୟ ତାହା ବର୍ତ୍ତମାନ ଲୁଟି ନେଉଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ। ଆଉଥରେ ଆମର ଫସଲ ନଷ୍ଟ ହେଇଥିଲା ବନ୍ୟା ଯୋଗୁଁ। ଛଅ ଛଅ ଥର ବନ୍ୟା ହେଇଛି ଏଥର। ପୂର୍ବଥର ମଧ୍ୟ ତିନିଟି ବଡ଼ ବନ୍ୟା ହେଇଥିଲା। 2024ରେ ଯେଉଁ ବନ୍ୟା ହେଇଥିଲା, ପ୍ରାୟ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ରିପୋର୍ଟ ବି ଯାଇଥିଲା, କ୍ରପ୍ କଟିଂ ରିପୋର୍ଟ ଯାଇଥିଲା, କିନ୍ତୁ ଦେଖାଗଲା ସେଥିରୁ ମାତ୍ର ତିନୋଟି ପଞ୍ଚାୟତକୁ ସିଲେକ୍ଟ କରାଯାଇଛି ଏବଂ କ୍ଷତିପୂରଣ ନାଁକୁ ମାତ୍ର 19 ଲକ୍ଷ ଟଙ୍କା ଦିଆଯାଇଛି। ଯେଉଁ କ୍ଷତିପୂରଣ ଦିଆଯାଇଛି, କ୍ରପ୍ କଟିଂ ରିପୋର୍ଟ ସହିତ ତାର କିଛି ତାଳମେଳ ରହୁନାହିଁ। ତେଣୁ ଏଥିରେ ବ୍ୟାପକ ଭାବରେ ଚଞ୍ଚକତା ହେଇଛି, ବ୍ୟାପକ ଭାବରେ ବାଟମାରଣା ହେଇଛି। ୟାକୁ ଯେଉଁମାନେ କରୁଛନ୍ତି ତାକୁ ଏନକ୍ୱାରି କରି ଧରିବା ପାଇଁ ମୁଁ କୃଷି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କୁ ଚିଠି ଲେଖିଛି ଏବଂ ତାଙ୍କର କ୍ରପ୍ ଇନ୍ସୁରାନ୍ସର ଡାଇରେକ୍ଟରଙ୍କୁ ମଧ୍ୟ ଅବଗତ କରାଯାଇଛି। କରି କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ କ୍ଷତିପୂରଣ ନ ମିଳେ, ତାହେଲେ ଭୋଗରାଇ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।